ଆମେ ଆଜି ଆସିଛୁ ସାଂସଦ ସୁଲତା ଦେଓ ମ୍ୟାଡ଼ାମ୍, ଯିଏକି ତାଙ୍କର ଫେସବୁକ୍ରେ ଗୋଟେ ମନ୍ତବ୍ୟ ରଖିଥିଲେ କିଛି ଦିନ ତଳେ ଯେ ସିଏ କେନ୍ଦ୍ରାପଡ଼ା ସାଂସଦ ଓ ତାଙ୍କ ପତ୍ନୀଙ୍କୁ ତାଙ୍କର ପିଲା ନାହିଁ ଏବଂ ତାଙ୍କର ଶୁକ୍ରାଣୁ ଓ ଡିମ୍ବାଣୁର ଅଭାବ ରହିଛି ବୋଲି ଏକ ମନ୍ତବ୍ୟ ଦେଇଥିଲେ, ଯାହାକି ଯେଉଁ ଓଡ଼ିଶାରେ ଯେତେ ବି ମା ଭଉଣୀମାନେ ବା ଯେଉଁମାନେ ବାପା ହୋଇପାରୁନାହାନ୍ତି, ବିବାହିତ ପୁରୁଷ ବା ମହିଳାମାନେ ଯେଉଁମାନେ ବିବାହ ପିଲା ମାର ମା ହେବାର ସୌଭାଗ୍ୟ ଲାଭ କରିନାହାନ୍ତି, ସମସ୍ତଙ୍କୁ ଏହା ଗୋଟେ ଅସମ୍ମାନ ଓ ଅପମାନଜନକ ମନ୍ତବ୍ୟ ଥିଲା। କାରଣ ଗୋଟେ ମା ହେବାର ସୌଭାଗ୍ୟ ସବୁ ମହିଳାମାନେ ଚାହାନ୍ତି, କିନ୍ତୁ ତାଙ୍କର କୌଣସି ତ୍ରୁଟି ଥାଇପାରେ ଯେଉଁଥିପାଇଁ ସେମାନେ ମା ହୋଇପାରନ୍ତି ନାହିଁ। କିନ୍ତୁ ଜଣେ ସାଂସଦ ଯିଏକି 2 ଦିନ 3 ଦିନ ତଳେ ଲୋୟର ପିଏମ୍ଜିରେ ଚିଲେଇ ଚିଲେଇ ମହିଳାମାନଙ୍କ ପାଇଁକା ନ୍ୟାୟ ଭିକ୍ଷା କରୁଥିଲେ, ମହିଳାମାନଙ୍କ ସମ୍ମାନର ପ୍ରଶ୍ନ କରୁଥିଲେ, ସେଇ ମହିଳା, ସେଇ ସାଂସଦ କିପରି ଜଣେ ମହିଳାଙ୍କୁ ଆକ୍ଷେପ କରି କହିଲେ ମା ହୋଇପାରୁନି, ତାଙ୍କ ଶୁକ୍ରାଣୁ ଓ ଡିମ୍ବାଣୁ ଉପରେ ପ୍ରଶ୍ନ ଲଗାଇଛନ୍ତି। ସାଂସଦ ତାଙ୍କ ସ୍ତ୍ରୀଙ୍କୁ ନୁହଁ, ସେ ଓଡ଼ିଶାରେ ଥିବା ସମସ୍ତ ମହିଳା ଯେଉଁମାନେ ମା ହୋଇପାରୁନାହାନ୍ତି ତାଙ୍କର ମାତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କୁ ଅଧିକାର କିଏ ଦେଲା ମହିଳାଙ୍କୁ ଅସମ୍ମାନ ଅପମାନ ମନ୍ତବ୍ୟ ଦେବା ପାଇଁ? ଆମେ ଦାବି କରୁଛୁ ଯେଉଁ ସାଂସଦ ସୁଲତା ଦେଓ ଯେଉଁ ମହିଳାମାନଙ୍କୁ ଅସମ୍ମାନ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ନାହିଁ ତ ତାଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।